ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା କିଡନୀ ରୋଗ ବିଷୟରେ। ଜାତକର ସପ୍ତମ ଭାବ କିଡନୀରୁ ହିଁ ଜଣାପଡ଼ିଥାଏ କିଡନୀ ରୋଗ। ଶରୀରର ମସ୍ତକଟା ଯେମିତି ମୁଣ୍ଡର ସହିତ ଥାଏ, ସେମିତି ପାଦଟା ଆସିକି 12 ନମ୍ବର ଘରେ ଥାଏ। କିଡନୀ ହେଉଛି ଆମର 7 ନମ୍ବର ପାର୍ଟରେ ଆସିଥାଏ କିଡନୀ। ଏବଂ କାଳପୁରୁଷର ସପ୍ତମ ଭାବ ହେଉଛି ଶୁକ୍ର। ଜାତକର ସପ୍ତମ ଭାବ ହେଉଛି ମାରକ ସ୍ଥାନ, ଯେଉଁ ଭାବ ଆମକୁ ପ୍ରାଣ ନେଇଥାଏ, ମାରିଥାଏ। ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ ହେଉଛି ମାରକ କୁହନ୍ତି। ଏବଂ ସେ ଗ୍ରହର, ସେଇ ସ୍ଥାନର ଯେ ଗ୍ରହ ଥାନ୍ତି, ତାଙ୍କୁ ଆମେ ମାର୍କେଶ ବୋଲି କହିଥାନ୍ତି। ତେଣୁ କାଳପୁରୁଷର ଶୁକ୍ର ଏବଂ ସପ୍ତମ ସ୍ଥାନ ହେଉଛି କିଡନୀ ଉପରେ ନେଗେଟିଭ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଲଗ୍ନଙ୍କର ସପ୍ତମ ସ୍ଥାନ ଏବଂ ଷଷ୍ଠ ଭାବର ଅଧିପତି ଏବଂ ତା ସହିତ ଲଗ୍ନ, ଏଇଥିରୁ ଜଣାପଡ଼ିଥାଏ ବ୍ୟକ୍ତିର କିଡନୀ ରୋଗର କ'ଣ ରହିଛି କାରଣ, କିଡନୀ ରୋଗ ହେବ କି ନାହିଁ। ବିଶେଷ ଭାବରେ ଯେତେବେଳେ ଆମକୁ ବିଭିନ୍ନ ପ୍ରକାରର ରୋଗ, ଏଇ ଜାତକରେ ସବୁ ପ୍ରକାରର ରୋଗ ରହିଛି। ଯେମିତି ଆପଣଙ୍କ ମସ୍ତକରେ ଯେତେ ସବୁ ଚୁଟି ରହିଲା, ଏଇ ସବୁ ଶନିଙ୍କର। ଝଡ଼ିବା, ବଢ଼ିବା, ବ୍ଲାକ୍ ହେବା, ହ୍ୱାଇଟ୍ ହେବା, ଗ୍ରୀନ୍ ହେବା, ଅଧା ଅଧାରୁ ଚୁଟି ଉପୁଡ଼ିଯିବା, ଏସବୁ ଯେମିତି ଶନିଙ୍କ ପାଖରୁ, ସେମିତି ସେ ବିଷୟରେ କେବେ କଥା ହେବା। କିଡନୀ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମେଷ ଲଗ୍ନ, ମେଷ ଲଗ୍ନର ସପ୍ତମ ଭାବ କ'ଣଟା ହେଲା? ଯେଉଁଟାକି ତୁଳା ହେଲା। ଏବଂ ସେ ଜାଗାରେ ଅଧିପତି କିଏ? ଶୁକ୍ର ହେଲେ। ଏବଂ ରୋଗ ରହିଲା କିଏ? ରୋଗଟା ହେଉଛି ବୁଧ। ବୁଧ, ଶୁକ୍ର ଏବଂ ମଙ୍ଗଳଙ୍କର ସଂଯୋଗ ଯଦି ସପ୍ତମ ସ୍ଥାନରେ, ଷଷ୍ଠ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ଏବଂ ଅଷ୍ଟମ ସ୍ଥାନରେ ଆସିଯାଉଛି ବା ଲଗ୍ନ ସ୍ଥାନରେ ଆସୁଛି, ତେବେ କିଡନୀକୁ ନେଇ ସମସ୍ୟା କିଛି ନା କିଛି ମାତ୍ରାରେ ରହିବ। ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍। ସେମିତି ଭାବରେ ଆମେ ପ୍ରତ୍ୟେକ ଲଗ୍ନର ନେବାନି ଯେ ଲଗ୍ନାଧିପତି ଯେଉଁଟାକି ସପ୍ତମାଧିପତି ଷଷ୍ଠ ଭାବର ଅଧିପତି ଏକତ୍ର, ନା, ସେମିତି ବିଲକୁଲ ନୁହେଁ। ଦେଖନ୍ତୁ, କର୍କଟ ଲଗ୍ନକୁ ଯଦି ଦେଖିବା, ଯଦି ବୁଧ ଏବଂ ଚନ୍ଦ୍ରମା ଯଦି ସପ୍ତମ ସ୍ଥାନରେ ଥିବେ, ଏଠି ଷଷ୍ଠ କଥା ଯାଉନି, କାରଣ ଏଇଟା ହେଉଛି କର୍କଟ ଲଗ୍ନରେ ଯଦି ଚନ୍ଦ୍ରମା ଲଗ୍ନାଧିପତି ରହିଲେ ସପ୍ତମରେ ଏବଂ 12 ଭାବର ଅଧିପତି, ତୃତୀୟର ଅଧିପତି ବୁଧ ଯଦି ଚନ୍ଦ୍ରମାଙ୍କ ସହିତ ସପ୍ତମ ସ୍ଥାନରେ ରହିଲେ ବା ରାହୁ କେତୁଙ୍କ ସଂଯୋଗରେ ଆସିଲେ ସପ୍ତମରେ, ଏବଂ ସପ୍ତମ ଏବଂ ଅଷ୍ଟମ ଭାବର ଅଧିପତି ଶନି ଯଦି ଲଗ୍ନରେ ବକ୍ରି ହେଲେ, ତେବେ ଏ କ୍ଷେତ୍ରରେ କିଡନୀର ସମସ୍ୟା ଆସିଥାଏ। ସେଭଳି ଭାବରେ ବୃଷ ଲଗ୍ନକୁ ଯଦି ଦେଖିବା, ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଏବଂ ଷଷ୍ଠ ଭାବର ଅଧିପତି ମଧ୍ୟ ହେଲେ ଶୁକ୍ର ଏବଂ ସପ୍ତମ ଅଧିପତି ମଙ୍ଗଳ। ମଙ୍ଗଳ ରାହୁ କେତୁଙ୍କ ସହିତ ଯଦି ଶୁକ୍ରଙ୍କ ସହିତ ତ୍ରିକ୍ ଭାବରେ ଆସିଗଲେ, ତେବେ ସେଇ ଜାଗାରେ ମଧ୍ୟ କିଡନୀର ସମସ୍ୟା ଦେଖାଦେଇଥାଏ। ତେଣୁ ଏଭଳି ଭାବରେ 12ଟି ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଆମେ ସେଇ ରୋଗଟିକୁ ସପ୍ତମ ଭାବ ଏବଂ ତା ସହିତ ଆମର ଶୁକ୍ର, ଇଏ ହେଉଛନ୍ତି କିଡନୀର। ଆମେ କିଡନୀକୁ ଦେଖିବା ତ ଶୁକ୍ରଙ୍କ ଠାରୁ ଏବଂ ତା ସହିତ ସପ୍ତମ ଭାବ ଠାରୁ। ସପ୍ତମ ଭାବ ହେଉଛି ଆପଣଙ୍କର ଜାତକର ସବୁଠୁ ବିଶେଷ ଭାବରେ କଷ୍ଟପ୍ରଦ ସ୍ଥାନ। ଷଷ୍ଠ ଭାବର ଅଧିପତି, ସପ୍ତମ ଭାବର ଅଧିପତି ଯଦି ଷଷ୍ଠ ସ୍ଥାନକୁ ଆସିଗଲେ ବା ଷଷ୍ଠ ଭାବର ଅଧିପତି ଯଦି ସପ୍ତମ ସ୍ଥାନକୁ ଆସିଗଲେ, ସେ ଜାଗାରେ ବେଶୀ ବିପଦ ଥାଏ। ବହୁତ ବଡ଼ ରୋଗ ଦେଇଥାନ୍ତି ସେଇ ଗ୍ରହ ଏବଂ ସେଇ ଦଶାରେ ହିଁ ବହୁତ କିଛି କଷ୍ଟ ଆସିଥାଏ। ବହୁତ ପ୍ରକାରର ସର୍ଜରୀ, ବହୁତ ଅର୍ଥ ଖର୍ଚ୍ଚ ହେବା, ଲୋନ୍ ହେବା, ରୋଗକୁ ନେଇ ଏସବୁ ଦେଖା ଦେଇଥାଏ। ସପ୍ତମ, ଆପଣ ଆପଣଙ୍କ ଜାତକରେ ଯଦି ସପ୍ତମ ଭାବର ଦାନ ଧର୍ମ କରୁଛନ୍ତି, ତେବେ ଏହା ଅତ୍ୟନ୍ତ ଭାବରେ ଶୁଭ ରହିବ। ଏବଂ ତା ସହିତ କିଡନୀକୁ ଭଲ ରଖିବା ପାଇଁ ଆପଣଙ୍କର ଖାଦ୍ୟପେୟର ଜରୁରୀ ବହୁତ ରହିଛି। ଡକ୍ଟରଙ୍କର ପରାମର୍ଶ, ମେଡ଼ିସିନ ନେବା, ପ୍ରାକୃତିକ ଉପାୟରେ କେମିତି ଭାବରେ ଆମ କିଡନୀକୁ ଠିକ୍ କରିପାରିବା, ସେ ପ୍ରତି ଆପଣ ଧ୍ୟାନ ଦେବେ ଯଦି ଆପଣଙ୍କ ଜାତକରେ ଏମିତି ସବୁ ଯୋଗ ରହୁଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।